ଶୁଣ, ତମେ କାଲି ସକାଳେ ଯାଇକି ଅଭୟ ଭାଇଙ୍କଠୁ କ୍ଷମା ମାଗ ଆଉ ସୁମି ଅପାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଆସ।
ନାଇଁ ନାଇଁ, ମୁଁ ସେ ଅଭୟ ଭାଇଙ୍କୁ କେବେ ବି କ୍ଷମା ମାଗିବିନି। ଆଉ ହଁ, ମୁଁ କିଛି ବି ଭୁଲ କରିନି, ଭୁଲ ସେ ଅଭୟ ଭାଇ କରିଛନ୍ତି। ଆରେ ମୁଁ ତ କହିବି ସେ ଲୋକଟା ହିଁ ଟୋଟାଲି ଭୁଲ। ଭଗିଆ ବେକାରଟାରେ ନୀତି ଆଦର୍ଶ ଇଗୋକୁ ଧରିକି ଜୀବନ କାଟୁଛି। ନା ଜୀବନରେ କିଛି ଆଲୁଅ କରିପାରିବ, ନା ଆମ ସୁମି ଅପାକୁ କେବେ ଖୁସିରେ ରଖିପାରିବ। ମୋତେ ରୋଲ୍ ଦେଖାଉଛି ମୁକୁନ୍ଦ କୋଠିକିଆର।
ସାତ୍ୱିକ, ଇଏ କ'ଣ? ତମେ ଅଭୟ ଭାଇଙ୍କ ପ୍ରତି କି ପ୍ରକାର ଭାଷା ବ୍ୟବହାର କରୁଛ?
ହଁ, କ'ଣଟା ଭୁଲ କହିଲି ମୁଁ? ଆରେ ଯେତେବେଳେ ଦେଖିବ ସେ ଲୋକଟା ଖାଲି ମୋ ସହିତ ତେଢ଼ା ବ୍ୟବହାର କଲା। କେବେ ଗୋଟେ ସାଧା ସିଧା ଗୋଟେ ଜେଣ୍ଟେଲମ୍ୟାନ୍ ଭଳିଆ ବ୍ୟବହାର କରିବାଟା ମୁଁ କାହିଁ ଦେଖିଲିନି। ଆଉ ତାର ଏତେ ହବ ଯେ ମୋତେ ବେଜିତ କରିକି ତା ଘରୁ ଗେଟ୍ ଆଉଟ୍ କରିଦେଲା। ଆଉ ତା ଉପରେ ତମେ ମୋତେ କହୁଛ କ'ଣ ନା ମୁଁ ତା ଘରକୁ ଯିବି, ତାକୁ କ୍ଷମା ମାଗିବି। ନା ନା, ମୁଁ ସେମିତି କରିପାରିବିନି। ଆଉ ହଁ, ସୁମି ଅପା ତା ଘର ଛାଡ଼ିକି ଯାହା କିଛି ବି କରିଛନ୍ତି ଏକଦମ ଠିକ୍ କରିଛନ୍ତି। ଅଭୟ ଭଳିଆ ଲୋକ ସହିତ ରହିଲେ ସେ ମୁଣ୍ଡ ଚାଟି ପକେଇବ। ସେଥିରେ ପୁଣି ତମେ କହୁଛ କ'ଣ ନା ମୁଁ ତା ଘରକୁ ଯାଇକି ତାକୁ କ୍ଷମା ମାଗିବି। ମ୍ୟାଡ଼ାମ୍ ଆମର ନ୍ୟାୟ ଦେଖେଇ ହେଉଛନ୍ତି, ବାଡ଼ି ଭୁଲ କରିବ ସେଇ ଆଉ କ୍ଷମା ମାଗିବ ଆମେ। ଏମିତି କ'ଣ କେବେ କେଉଁଠି ହେଲାଣି?
ସାତ୍ୱିକ, ଅଭୟ ଭାଇଙ୍କ ବିଷୟରେ ଯାହା କିଛି ବି କହିଲେ, ଏମିତି ବିଚାର ତ ତାଙ୍କର ଆଗରୁ କେବେ ବି ନଥିଲା। କ'ଣ ତାଙ୍କର ଏମିତି ହେଇଛି?
ତମେ ଏଇ ଜିନିଷପତ୍ର ଆଣିବା ପାଇଁ ଯେଉଁ କଷ୍ଟ କଲ ସେଥିପାଇଁ ମୁଁ ତମଠୁ କ୍ଷମା ଚାହୁଁଛି, କିନ୍ତୁ ଏଇ ଜିନିଷ ସବୁ ମୁଁ ଗ୍ରହଣ କରିପାରିବିନି।
ଏସବୁ ଜିନିଷ ରଖିବାରେ ଆପଣଙ୍କର କ'ଣ ଅସୁବିଧା ଅଛି?
ଏସବୁ ଜିନିଷପତ୍ର ଦେଇ ତମେ ମୋ ଆତ୍ମସମ୍ମାନ ଆଉ ଅହଂକୁ ଶକ୍ତ ଆଘାତ ଦେଇଛ। ମୋ ସ୍ତ୍ରୀ ତାଙ୍କ ବାପ ଘର ଲୋକଙ୍କ ଆଗରେ ଜିନିଷପତ୍ର ପାଇଁ ହାତ ପତେଇବେ, ସେଇଟା ମୋତେ ଆଦୌ ପସନ୍ଦ ନୁହେଁ।
ଆପଣ ଯଦି ମୋ ଭଉଣୀର ଆବଶ୍ୟକତା ପୂରଣ ନ କରିପାରିବେ ତାହେଲେ ମୋ ଭଉଣୀର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ସେ ନିଜ ପରିବାରର ସାହାଯ୍ୟ ନେବ। କାହିଁକିନା ଆପଣଙ୍କ ପାଇଁ ମୋ ଭଉଣୀର ସୁଖ ଅପେକ୍ଷା ନିଜ ଅହଂଟା ହେଉଛି ବଡ଼।
ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ପାଇଁ ତମର ସାହସ ହେଲା କେମିତି? ତୁରନ୍ତ ଏ ଜିନିଷପତ୍ର ନେଇ ମୋ ଘରୁ ବାହାରି ଯାଅ। I say get out.
ଏ ତମେ କ'ଣ କଲ ଅଭୟ? ମୋ ଭାଇ କେତେ ସ୍ନେହରେ ଏତେ ସବୁ ଜିନିଷ ମୋ ପାଇଁ ନେଇକି ଆସିଥିଲା, ତାକୁ ବେଜିତ କରି ଏଠୁ ବାହାର କରିଦେଲ। ମୋ ଭାଇ ସାଙ୍ଗରେ ତମେ ଏମିତି କଥାବାର୍ତ୍ତା କରିବାକୁ ସାହସ କଲ କେମିତି?
ତମକୁ ଖାଲି ତମ ଭାଇର ବେଜିତ ହେବା କଥା ଜଣାପଡ଼ୁଛି। ହଁ, ତମ ସ୍ୱାମୀର ଇଜ୍ଜତ ମହତ କଥା ତମକୁ କିଛି ବି ଫରକ ପଡ଼ୁନି। ଆଉ ଏସବୁ ଯାହା ବି ହେଉଛି କେବଳ ତମରି ପାଇଁ ହେଉଛି, କାହିଁକିନା ତମେ ନିଜେ ତମ ଘରକୁ ଯାଇ ତମ ଭାଇ ପାଖରେ ହାତ ପଠେଇଥିଲ।
ହଁ ହଁ, ସବୁ ମୁଁ କରିଛି। ଆଉ ତମକୁ ବାହା ହେଇକି ମୋ ଜୀବନଟା ମୁଁ ସବୁଠୁ ବଡ଼ ଭୁଲ କରିଛି। ମୋ ଭାଇ ସାଙ୍ଗରେ ତମେ ଆଜି ଯାହା ସବୁ କଲ, ସେଇଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି।
କ୍ରୋଧରେ ଅନ୍ଧ ହେଇ ଏ ମୁଁ କ'ଣ କରି ପକେଇଲି? ସାଥୀଙ୍କୁ ବେଜିତ କରି ଘରୁ ବାହାର କରିଦେଲି। ହେଲେ ସାଥୀଙ୍କ ବ୍ୟବହାର ବି ବଡ଼ ଅଜବ ଥିଲା। ଆଜି ପୂର୍ବରୁ ସେ ମୋ ସାଙ୍ଗରେ ଏମିତି ଅଭଦ୍ରାମି ଦେଖେଇ କେବେ ବି କଥାବାର୍ତ୍ତା କରିନଥିଲେ। ତା ଛଡ଼ା ସାଥୀଙ୍କ ଚିନ୍ତାଧାରା ବି ଏମିତି କେବେ ବି ନଥିଲା। ସେ ତ ଏକଦମ ଶାନ୍ତ, ନମ୍ର ଆଉ ବୁଝିଲା ସୁଝିଲା ମଣିଷ। ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର ସେ କେବେ ବି କରିପାରିବେନି। ତା ଛଡ଼ା ସାତ୍ୱିକ ତ ମୋ ଆଚରଣ ଆଉ ଭାବନା ବିଷୟରେ ବେଶ ଭଲ ଭାବରେ ଜାଣିଛନ୍ତି। ନାଇଁ ନାଇଁ, ସାତ୍ୱିକଙ୍କ ସାଙ୍ଗରେ କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
କାହିଁ କେବେଠୁ ମୋର ତାଙ୍କ ଉପରେ ସନ୍ଦେହ ହେଲାଣି, ଆଉ ଏବେ ତାଙ୍କ ଉପରେ ମୋର ସନ୍ଦେହ ଆହୁରି ଗଭୀର ହେଇଗଲାଣି। ଏନିୱେଜ୍, ହେଲେ ଯାହା କିଛି ବି ହେଲା ସେଥିରେ ସୁମି ବହୁତ କଷ୍ଟ ପାଇଛନ୍ତି, ସେଇଥିପାଇଁ ସେ ଘର ଛାଡ଼ି ଚାଲିଗଲେ। ମୋତେ ସୁମିଙ୍କୁ କ୍ଷମା ମାଗିବାକୁ ପଡ଼ିବ। ହଁ, ସୁମି ମୋ ଉପରେ ବହୁତ ବିଗିଡ଼ି ଯାଇଛନ୍ତି, ସେଇଥିପାଇଁ ସେ ମୋ ସାଙ୍ଗରେ କଥା ହେବାକୁ ବି ଚାହୁଁନାହାନ୍ତି। ହେଲେ ମୁଁ ବି ଛାଡ଼ିବିନି, ମୁଁ ମାଆଙ୍କୁ କଲ୍ କରିବି।
ହ୍ୟାଲୋ।
ହ୍ୟାଲୋ ମା, ପ୍ରଣାମ।
ହଁ ବାବା, ପ୍ରଣାମ। ମୁଁ ତମକୁ ଏବେ ଫୋନ୍ କରିବାକୁ ଯାଉଥିଲି ଆଉ ତମେ ଫୋନ୍ କରିଦେଲ।
ମା, ମୁଁ ଜାଣିଛି ଯେ ସୁମି ଆପଣଙ୍କ ପାଖକୁ ହିଁ ଯାଇଛନ୍ତି, ସେ ମୋ ଉପରେ ବହୁତ ରାଗିକି ଯାଇଛନ୍ତି। ହେଲେ ମା, ମୁଁ ସୁମିଙ୍କଠୁ କ୍ଷମା ମାଗିବାକୁ ଚାହୁଁଛି।
ନାଇଁ ନାଇଁ ବାବା, ଇଏ କି କଥା? ତମର ସୁମିକୁ କ୍ଷମା ମାଗିବା ଆଦୌ ଦରକାର ନାହିଁ। ଯାହା କିଛି ବି ହେଇଛି ସେଥିରେ ତମର କିଛି ଦୋଷ ନାହିଁ, ଭୁଲ ମୋ ଝିଅ କରିଛି।
ହେଲା ଯେ ମା, ମୁଁ ବି ମୋ ରାଗକୁ କଣ୍ଟ୍ରୋଲ ରଖିବା କଥା ଆଉ ସଂଯମତା ରକ୍ଷା କରି ଚଳିବା କଥା ନା। ଆଉ ମା, ମୋ ବ୍ୟବହାର ପାଇଁ ମୁଁ ସତରେ ବହୁତ ଲଜ୍ଜିତ। ମୋର ସୁମିଙ୍କ ସାଙ୍ଗରେ କଥା ହେବାର ଅଛି ଯେ, ହେଲେ ସେ ମୋ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ମୁଁ ତାଙ୍କୁ ବାରମ୍ବାର ଫୋନ୍ କଲି ବୋଲି ସେ ରାଗିକି ଫୋନ୍ ତାଙ୍କୁ ସୁଇଚ୍ ଅଫ୍ କରିଦେଲେ।
ଶୁଣ ବାବା, ଏବେ ତାକୁ ଜମା କିଛି କହନି, କାରଣ ଏବେ ତା ମୁଣ୍ଡଟା ପୁରା ବିଗିଡ଼ିକିରି ଅଛି। ତମେ ଦେଖିବ କାଲି ତା ମୁଣ୍ଡ ଥଣ୍ଡା ହେଲେ ସେ ତା ନିଜ ଆଡ଼ୁ ତମ ପାଖକୁ ଫୋନ୍ କରିବ, ଆଉ ମୁଁ ତାକୁ ନିଜେ ବୁଝେଇବାକୁ ଚେଷ୍ଟା କରିବି। ସେ ତା ନିଜ ଘର ଛାଡ଼ି ଯେଉଁ ପିଲାଳିଆମି କରିଛି ସେଇଟା ସେ ଆଦୌ ଠିକ୍ କରିନି। ତମେ ଦେଖିବ ଠାକୁରଙ୍କ ଦୟାରୁ ସବୁକିଛି ଠିକ୍ ହେଇଯିବ।
ଆଜ୍ଞା ମା।
ହଉ ବାବା, ତମେ କିଛି ବି ଚିନ୍ତା କରନି, ମୁଁ ଏବେ ତାହେଲେ ରଖୁଛି।
ଆଜ୍ଞା।
ତୁ ଯୋଡ଼ ହସ୍ତରେ ଠାକୁରଙ୍କୁ ଯେତେ ଗୁହାରି କଲେ ବି ତୋ ଝିଅ ଆଉ ତା ଘରକୁ କେବେ ବି ଫେରି ପାରିବନି ବୈଶାଳୀ।
ପାଖରେ ଏହା ପ୍ରାର୍ଥନା କରୁଥିଲି ଯେ ମୋ ଝିଅର ଘର ସଂସାରକୁ ଲୋକଙ୍କ ଖରାପ ନଜରରୁ ବଞ୍ଚେଇକି ରଖନ୍ତୁ। ସେମାନେ ମୋ ଝିଅର ଘର ସଂସାରରେ ଯେତେ ବିଷ ଗୋଳେଇବାକୁ ଚେଷ୍ଟା କଲେ ବି ମୁଁ ମୋ ଝିଅ ଘରକୁ ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ଆଗରେ କେବେ ବି ଶୂଳି ଚଢ଼ିବାକୁ ଦେବିନି। ଓଲଟା ତୋ ଅପକର୍ମ ପାଇଁ ତୁ ଉପରବାଲା ଆଗରେ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ହେଇଯା ପଦ୍ମା।
ହଉ ହେଲା, ସମୟ ଆସିଲେ ମୁଁ ଉପରବାଲାକୁ ହାତ ଯୋଡ଼ିକି କ୍ଷମା ବି ମାଗିଦେବି। ହେଲେ କ୍ଷମା ମାଗିବାର ସଠିକ୍ ଅବଶେଷ ସେତେବେଳେ ହେବ ବୈଶାଳୀ, ଯେତେବେଳେ ମୁଁ ତୋ ଝିଅର ସଂସାରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକିରି ଚୁରମାର କରିଦେବି। ତୁ ପୁରା ଗଗନରେ ଉଡ଼ି ବୁଲୁଥିଲୁ ନାଇଁ? ଭାରି ଗର୍ବ ମାରୁଥିଲୁ କ'ଣ ନା ମୋ ଝିଅର ସଂସାର ଭାରି ହସ ଖୁସିରେ ଚାଲିଛି, ସେ ତା ସ୍ୱାମୀ ସାଙ୍ଗରେ ଖୁସିରେ ଅଛି। ତୋର ସେ ଉଚ୍ଚ ଉଡ଼ାଣର ପରକୁ ମୁଁ କଚକିନା କାଟିଦେଲି। କ'ଣ ବୈଶାଳୀ? ମୁଁ ତୋ ଝିଅକୁ ଏମିତି ଜାଗାରେ ପକେଇଦେଲି ଯୋଉଠି ତା ଜୀବନରେ ଶୂନ୍ୟତା ଛଡ଼ା ଆଉ କିଛି ବି ନାହିଁ ବୈଶାଳୀ, କିଛି ବି ନାହିଁ। ବୁଝିଲୁ ନା ବୈଶାଳୀ? ତା ଜୀବନ ବି ଠିକ୍ ତୋରି ଭଳିଆ ହିଁ କଟିବ, ଏକଦମ ଏକୁଟିଆ, ବେସାହାରା, ଏକଦମ ଖାଲି।
ନାଇଁ ପଦ୍ମା, ଏଥରକ ମୁଁ ତତେ ମୋ ଝିଅର ଖୁସି ଛଡ଼େଇ ନେବାକୁ ଆଦୌ ଦେବିନି। ତୁ ହୁଏତ ମୋ ଜୀବନ ଶେଷ କରିବାରେ ସଫଳ ହେଇଯାଇଥିଲୁ, କିନ୍ତୁ ମୋ ଝିଅର ଘର ସଂସାର ବଞ୍ଚେଇବା ପାଇଁ ଯଦି ମୋତେ ତତେ ବି ଶେଷ କରିବାକୁ ପଡ଼େ, ତାହେଲେ ବି ମୁଁ ଆଦୌ ପଛେଇବିନି। ଗୋଟେ କଥା ଭଲ କରି ମନେ ରଖିଥା ପଦ୍ମା, ଅନ୍ୟାୟ ଅତ୍ୟାଚାର କରୁଥିବା ଲୋକ ଅପେକ୍ଷା ଅନ୍ୟାୟ ଅତ୍ୟାଚାର ସହୁଥିବା ଲୋକ ପାଖରେ ଅଧିକା ବଳ ଆସିଯାଏ। ତୁ ମୋର ସେଇ ବଳକୁ କେବେ ବି ସାମ୍ନା କରିପାରିବୁନୁ। ତୁ ପେଶି ହେଇଯିବୁ, ତୁ ମାଟିରେ ମିଶିଯିବୁ, ହେଲେ ନା ମୋର ନା ମୋ ଝିଅର ତୁ କିଛି ବି ବିଗାଡ଼ି ପାରିବୁନୁ।
ହ୍ୟାଲୋ।
ହାଏ ହାଏ ହାଏ, ମୋ କିସ୍ମତ ସତରେ ବହୁତ ଭଲ ଯେ ତୁମ କଣ୍ଠସ୍ୱର ଶୁଣିବାକୁ ମୋତେ ମୌକା ମିଳିଲା। କାହିଁକି ନା କେବେଠୁ ତୁମର ସୁଇଟ୍ ସୁଇଟ୍ ସୁନ୍ଦର ଭଏସ୍ ଶୁଣିବାକୁ ପାଇନଥିଲି ନା।
ଓ ଶ୍ରୀମନ୍ତ ବାବୁ, ଆପଣ ତ ଫରେନ୍ ଚାଲି ଯାଇଥିଲେ ନା?
ହଁ, ଯାଇଥିଲି ଯେ, ହେଲେ ଫେରୁ ଫେରୁ ପ୍ରଥମେ ତମ କୋଠାକୁ ଯାଇଥିଲି, ଆଉ ସେଠୁ ଜାଣିବାକୁ ପାଇଲି ଯେ ଆଜିକାଲି ତମେ ବଳିୟାର ସିଂ ମହଲରେ ଡେରା ଜମେଇଛେ।
ତାହେଲେ ଆପଣ ଏ କଥା ବି ଜାଣିଥିବେ ଯେ ଚାନ୍ଦ ଭାଇ ତା ଧନ୍ଦା ଛାଡ଼ି ଦେଇଛି ବୋଲି। ଏବେ ନା ଚାନ୍ଦ ଭାଇ ଆଉ କାହାରି ସାଙ୍ଗରେ ମିଶୁନି।
ନାଇଁ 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 ଚାନ୍ଦ ଭାଇ, ପ୍ଲିଜ୍ ତମେ ସେମିତି କଥା ଆଦୌ କୁହନି। ତମକୁ ଦେଖା କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ତମର ସେ ଚାନ୍ଦ ଭଳିଆ ମୁଖ ଦର୍ଶନ କରିବାକୁ ବହୁତ ବ୍ୟାକୁଳ ହେଇକି ଅଛି। ଓନ୍ଲି ୱାନ୍ସ, ଥରଟିଏ ଖାଲି ଆସି ମୋତେ ଦେଖା କରିଦେଇଯାଅ। ତମ ମୁହଁରୁ ଯାହା ବାହାରିବ, ଯେଉଁ ଏମାଉଣ୍ଟ ବାହାରିବ, ମୁଁ ଦେବାକୁ ରାଜି ଅଛି। ଦୁବାଇ ଯାଇକି ବହୁତ ସାରା ଟଙ୍କା ମୁଁ ଉପାର୍ଜନ କରିକି ଆସିଛି। ଖାଲି ସେତିକି ନୁହେଁ, ବହୁତ ସାରା ସୁନା ବିସ୍କୁଟ ବି ଆଣିଛି।
ହଉ ହଉ, ଠିକ୍ ଅଛି। ଆପଣ ଯେତେବେଳେ ଏତିକିରେ କହୁଛନ୍ତି, ମୁଁ ଦେଖା କରିବାକୁ ଆପଣଙ୍କୁ ନିଶ୍ଚୟ ଯିବି। ଆକ୍ଚୁଆଲି ଆପଣ ଏବେ କେଉଁଠି ଅଛନ୍ତି?
ଚାନ୍ଦ ଡାର୍ଲିଂ, ଥରଟିଏ ଝରକା ବାହାରକୁ ତ ଦେଖ, ବନ୍ଦା ତମ ବାଟକୁ ଚାହିଁକି ବସିଛି।
ମୁଁ ତାହେଲେ ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ ହେଲା? ରାଧିକାକୁ ଇଲେକ୍ଟ୍ରିକ୍ ସକ୍ ଦେବା ପଛରେ ବିରାଜ ଆଉ ସେ 2 ରୁପିଜ୍ କା ସ୍ତ୍ରୀ ଲୋକର ବଡ଼ ହାତ ଥିଲା। ତା ମାନେ ତା ସ୍ମୃତି ଶକ୍ତି ଫେରେଇ ଆଣିବା ଗୋଟେ ବାହାନା। ଆରେ, ତାକୁ ତ ମାରିଦେବା ପାଇଁ ବସିଥିଲେ ମାନେ।
ହଁ ବା, ଆଉ ସେ ଦୁହିଁଙ୍କ କଥା ଆମେ ନିଜ କାନରେ ଶୁଣିଛ।
ହେ ପ୍ରଭୁ, ବାବାରେ!
ରାଧିକା ମ୍ୟାଡ଼ାମକୁ ସେମାନେ ବହୁତ କଷ୍ଟ ଦେଇଛନ୍ତି, ଆଉ ଠିକ୍ ସେମିତି କଷ୍ଟ ଏବେ ଆମେ ତାଙ୍କୁ ଦେବାକୁ ଯାଉଛ।
ଦିଅ, ନଦୀକି ଦିଅ, ଭଲ କି ଦିଅ। ହଁ।
ହେଲେ କଖାରୁ ଭାଉଜ, ନାଇଁ, ଖାଲି ଭାଉଜ, ଖାଲି ଭାଉଜ, ଦିଅ ଭଲ କି ଦିଅ କ'ଣ? ଆରେ ସେଥିରେ ବା ତମର ଦାଢ଼ିଆ ଗବଲ ଗଣ୍ଡଲ ସ୍ୱାମୀ ବି ଆମ ଟାର୍ଗେଟରେ ରହିବେ। ହଁ, ଆମେ ଭାବିଲ ଯେ କିଛି କରିବା ଆଗରୁ ତମକୁ ଟିକେ ଜଣେଇ ଦିଏ, କାହିଁକିନା ଆମେ ଜାଣିଛୁ ନା ଯେ ସେ ତମ ବର ବୋଲି, ଯୌଥ ବର। ଖାଲି ତାଙ୍କୁ କଷ୍ଟ ହେଲେ ତମକୁ ବହୁତ ଖରାପ ଲାଗିବ, ସେଇଥିପାଇଁ ଆମେ ତମକୁ ଜଣେଇଦେଲ। ହେଲେ ବୁଝିଲ କଖାରୁ ଖାଲି ଭାଉଜ, ଆମେ ସେ ଦାଢ଼ିଆ ଗବଲ ଗଣ୍ଡଲକୁ ଜମାରୁ ଛାଡ଼ିବନି। ହଉ, ଆମେ ତାହେଲେ ଆସିଲ।
ଶୁଣ ଶୁଣ, ଆଚ୍ଛା, ତମେ ଏମିତି କ'ଣ କରିବାକୁ ଯାଉଛ କି?
ହଁ, କୁହ।
ବୁଝିଲ? ତାହେଲେ ଆମେ ଆମ ପ୍ଲାନ୍ ଅନୁସାରେ କାମ କରିବାକୁ ଚାଲିଲ। ହଁ।
ଶୁଣ ଶୁଣ, ବୋବାଲ ଜାଗା, ମୁଁ କିନ୍ତୁ ତମକୁ ସେମିତି କରିବାକୁ ବିଲକୁଲ ବି ଦେବିନି। ନାଇଁ, ମାନେ ମୋ କହିବା କଥା ହେଲା କି ଏ କାମ ମୁଁ ତମକୁ ଏକୁଟିଆ କରିବାକୁ ଦେବିନି, ମୁଁ ବି ତମକୁ ସାହାଯ୍ୟ କରିବି। ହଁ।
ବିରାଜ ଯୋଉ ଅପରାଧ କରିଛନ୍ତି, ତାର ଦଣ୍ଡ ସେ ନିହାତି ପାଇବା ଦରକାର। ଆଉ ସେ 2 ରୁପିସ୍ କା ସ୍ତ୍ରୀ ଲୋକ, ସେ ତ ଆହୁରି ଜଘନ୍ୟ ଦଣ୍ଡ ପାଇବା କଥା।
ତା ମା ମୋର ଦିଲ ଖୁସ କରିଦେଲା। ବୁଝିଲ ଭାଉଜ, ଆମେ ସେ ଚାନ୍ଦିଆ କାନ୍ଦ ଭାଇ ଆଉ ତମର ସେ ଦାଢ଼ିଆ ଗବଲ ଗଣ୍ଡଲ ସ୍ୱାମୀର ଦୁହେଁ ମିଶିକି ବ୍ୟାଣ୍ଡ ବଜେଇଦବା।
ବଜେଇବ, ବ୍ୟାଣ୍ଡ ବଜେଇବ। ସେ 2 ରୁପିସ୍ କା ସ୍ତ୍ରୀ ଲୋକ ଉପରେ ନା ପ୍ରତିଶୋଧ ନେବାକୁ ନା ମୁଁ ସବୁବେଳେ ଚାହିଁକି ବସିଛି। ହଁ।